ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ମାଲକାନଗିରିରେ ତେଜୁଛି MV 26 ଏବଂ ରାଖେଲଗୁଡ଼ା କଳି। ରାଖେଲଗୁଡ଼ା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତୀବ୍ର ରୂପ ଧାରଣ କରିଥିଲା। କାଲି ପୋଡ଼ାଜଳା ପରେ ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ ହେଉଛନ୍ତି। ରାଖେଲଗୁଡ଼ାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହେଲେ ଗୋଟିଏ ଗୋଷ୍ଠୀ। ମାଲକାନଗିରି ସହରରେ ଅନ୍ୟ ଏକ ଗୋଷ୍ଠୀର ବହୁ ସଂଖ୍ୟାରେ ମେଳି ନଜରକୁ ଆସିଛି। ତେଣେ MV 26 ଗାଁ ନିକଟ ନଦୀରେ କଟାମୁଣ୍ଡ ଖୋଜା ଚାଲିଛି। ଓଡ୍ରାଫ୍ ଟିମ୍ ପକ୍ଷରୁ କଟାମୁଣ୍ଡ ସର୍ଚ୍ଚ ଅପରେସନ ଜାରି ରହିଛି। MV 26 ଗାଁରେ 163 ଧାରା ଜାରି ରହିଛି। ପୋଲିସ ଓ ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। କାଲି MV 26 ଏବଂ ରାଖେଲଗୁଡ଼ାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘର ଭିତରେ ପଶି ଗୋଟିଏ ଗୋଷ୍ଠୀ ଘର ଭଙ୍ଗାରୁଜା କରିଥିଲେ ଏବଂ ତା ସହିତ ପୋଡ଼ାଜଳାର ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାପରେ 163 ଧାରା ଜାରି କରାଯାଇଛି। କିନ୍ତୁ ଯେଉଁ ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି, ହାତରେ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀମାନେ ମେଳି କଲେଣି। ଦୁଇଟି ଗୋଷ୍ଠୀଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମେଳି ନଜରକୁ ଆସିଲାଣି। ଜଙ୍ଗଲରେ ମେଳି ବାନ୍ଧିଲେଣି ଆଦିବାସୀ। ମାଲକାନଗିରି ସହରରେ ଅନ୍ୟ ଗୋଟେ ଗୋଷ୍ଠୀ ବହୁ ସଂଖ୍ୟାରେ ମେଳି କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାକୁ ବର୍ତ୍ତମାନ 4 ଦିନ ବିତିଗଲାଣି। ମୁଣ୍ଡ ତାଙ୍କର କେଉଁଠି ଅଛି ତାକୁ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି ଗୋଟିଏ ପଟରେ ଓଡ୍ରାଫ୍ ଟିମ୍। କଟାମୁଣ୍ଡ ସର୍ଚ୍ଚ ଅପରେସନ ଜାରି ରହିଛି। MV 26 ଗାଁ ନିକଟ ନଦୀରେ ସେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପକ୍ଷରେ କାଲି ପୋଡ଼ାଜଳା ପରେ ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ ହୋଇଛନ୍ତି। ଗୋଟିଏ ଗୋଷ୍ଠୀ ଜଙ୍ଗଲରେ ସେମାନେ ବହୁ ସଂଖ୍ୟାରେ ମେଳି କରିଛନ୍ତି। ଜଙ୍ଗଲରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମେଳି କରିଛନ୍ତି। ଅନ୍ୟପକ୍ଷରେ ମାଲକାନଗିରି ସହରରେ ଅନ୍ୟ ଗୋଟେ ଗୋଷ୍ଠୀ ବହୁ ସଂଖ୍ୟାରେ ମେଳି କରିଛନ୍ତି। 163 ଧାରା ଜାରି କରାଯାଇଛି MV 26ରେ ଏବଂ ଏ ରାଖେଲଗୁଡ଼ା ଏବଂ MV 26ର କଳିକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ପ୍ରଶାସନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଜଙ୍ଗଲରେ ମେଳି ବାନ୍ଧିଲେଣି ଆଦିବାସୀ। ହାତରେ ଅସ୍ତ୍ରଶସ୍ତ୍ର ରଖି ସେମାନେ ମେଳି ବାନ୍ଧୁଛନ୍ତି। ମାଲକାନଗିରିରେ ବି ପ୍ରତିପକ୍ଷ ଅନ୍ୟ ପକ୍ଷ ବର୍ତ୍ତମାନ ସେମାନେ ବି ମେଳି ବାନ୍ଧୁଛନ୍ତି। ଉତ୍ତେଜନା ତୀବ୍ର ହୋଇଛି, ସେଥିପାଇଁ ଧାରା 163 ଜାରି କରାଯାଇଛି MV 26 ଗାଁରେ ଏବଂ ଅନ୍ୟପକ୍ଷରେ ବିଏସ୍ଏଫ୍ ତା ସହିତ ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। କାଲି ପୋଡ଼ାଜଳା ଦେଖିବାକୁ ମିଳିଥିଲା, ଭଙ୍ଗାରୁଜାର ଖବର ସାମ୍ନାକୁ ଆସିଥିଲା। ତାପରେ ବିଭିନ୍ନ ସ୍ଥାନରେ ଏଇ ଦୁଇ ଗୋଷ୍ଠୀ ଏକତ୍ରିତ ହେବାର ଖବର ଆସୁଛି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ଅପଡେଟ୍ ଟିକେ କୁହନ୍ତୁ, କେମିତି କଣ ସେଇ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ଏବଂ ବିଏସ୍ଏଫ୍ ଯବାନ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନର ସେ ଗ୍ରାଉଣ୍ଡରୁ କଣ ତଥ୍ୟ ଆସୁଛି ସାମ୍ନାକୁ?
ବନ୍ଦିତା, ବର୍ତ୍ତମାନ ଯଦି ଆମେ କହିବା, ଯୋଉ ରାଖେଲଗୁଡା ଗ୍ରାମରୁ ଅବା ଯୋଉ ଆଦିବାସୀ ସଂଘ ଯଦି ଆମେ କହିପାରିବା, ସେମାନେ MV 26 ଗାଁକୁ ଧସେଇ ପଶି ଆସିଛନ୍ତି ଏବଂ ପୋଲିସ ଉପସ୍ଥିତି ଅଛି ଅବା ଟିୟର ଗ୍ୟାସ ଜାରି ରହିଛି, ଟିୟର ଗ୍ୟାସ ମରାଯାଉଛି। କିନ୍ତୁ ଯୋଉ ରହିଛି ଯୋଉ ଆଦିବାସୀ ଲୋକମାନେ ଶୁଣିବା ପାଇଁ ନାରାଜ ଅଛନ୍ତି। ଯେଉଁଭଳି ଭାବେ ଗୋଟେ ଟିୟର ଗ୍ୟାସ ମଧ୍ୟ ପୋଲିସ ପକ୍ଷରୁ ଛଡାଯାଉଛି, କିନ୍ତୁ ସେମାନେ କୌଣସି ଶୁଣିବାକୁ ନାରାଜ। ଏଇ MV 26 ଗାଁକୁ ସେମାନେ ପୁଣି ଥରେ ଧସେଇ ପଶି ଆସି ବିଭିନ୍ନ ଘର ଗୁଡିକୁ ପୁଣି ଥରେ ଭଙ୍ଗାରୁଜା କରିବା ପାଇଁ ଆରମ୍ଭ ହେଇଗଲାଣି। ଏବଂ ଯଦି ଆମେ କହିବା, ଯେଉଁଭଳି ଭାବେ ସ୍ଥିତି ଜାରି ରହିଛି, ଯଦି ଆମେ ଆଜି ସକାଳୁ କିଭଳି ଭାବେ 163 BNS ଧାରା ମଧ୍ୟ ଜାରି ରହିଛି, ତଥାପି ସତ୍ତ୍ୱେ କିଭଳି ଭାବେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବେ ପୁଣି ଥରେ ଭଙ୍ଗାରୁଜା ଆରମ୍ଭ ହେଇଗଲାଣି। ବିଭିନ୍ନ ଘର ଗୁଡିକୁ ପୁଣି ଥରେ ଭଙ୍ଗାରୁଜା କରୁଛନ୍ତି କିଛି ଲୋକ ଏବଂ ପୋଲିସ ଉପସ୍ଥିତି ରହିଛି, କିନ୍ତୁ ଟିୟର ଗ୍ୟାସ ଛଡା ଅନ୍ୟ କୌଣସି ଉପାୟ ମଧ୍ୟ ଅବଲମ୍ବନ ଏପର୍ଯ୍ୟନ୍ତ କରିପାରି ନାହିଁ।
କିନ୍ତୁ ଯେମିତି ବର୍ତ୍ତମାନ ଆପଣ ଦୃଶ୍ୟ ମାଧ୍ୟମରେ ଆମେ ଦେଖାଉଛୁ ଦର୍ଶକମାନଙ୍କୁ କି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି, ସେମାନେ ଅସ୍ତ୍ରଶସ୍ତ୍ର ଧରିକି ଏକାଠି ହେଲେଣି ଆଦିବାସୀମାନେ, କେମିତି କଣ ସେମାନଙ୍କୁ ବୁଝାସୁଝା କରାଯାଇ ପାରିବ ସେ ନେଇ ପୋଲିସ କିଛି ମଧ୍ୟସ୍ଥତା ପାଇଁ ଆସୁଛି କି ନାହିଁ?
ବନ୍ଦିତା, ମଧ୍ୟସ୍ଥତା କଥା ଏବେ ଏଡେଇ ଯଦି ଆମେ କହିବା ବିତିଗଲାଣି, କାରଣ ସେଇ ମୁହୂର୍ତ୍ତ ଆଉ ନାହିଁ। ବର୍ତ୍ତମାନ ଏବେ ଯୋଉ ଆଜି ଆମେ ଆଦିବାସୀ ମହାସଂଘ କଥା ଯଦି ଆମେ କହିବା, ସେ ସମସ୍ତେ ଯୋଉ MV 26 ଗାଁ ଅଛି, ସେ ଗାଁ ଭିତରକୁ ଧସେଇ ପଶି ଆସିଛନ୍ତି ଏବଂ ବିଭିନ୍ନ ଘର ଗୁଡିକୁ ପୁଣି ଥରେ ଭଙ୍ଗା ଚାଲିଛି ଏବଂ କିଛି ନିଆଁ ମଧ୍ୟ ପୁଣି ଥରେ କିଛି ନିଆଁ ମଧ୍ୟ ଲଗାଇଥିବା ଯାହା ଦୃଶ୍ୟ ସାମ୍ନାକୁ ଆସୁଛି।
ପୋଲିସ କିଛି ବି ପଦକ୍ଷେପ ନେଉନାହିଁ, କେବଳ ଟିୟର ଗ୍ୟାସ ପ୍ରୟୋଗ କରୁଛି।
ହଁ ବନ୍ଦିତା, ଏମାନଙ୍କୁ କେବଳ ସେମାନେ ଘର ଗୁଡିକ ନିଆଁ ଲଗେଇଦେଲେଣି ଏବଂ ଆଉ କିଛି ଘର ଗୁଡିକୁ ମଧ୍ୟ ଭାଙ୍ଗିଦେଲେଣି।
ଆଚ୍ଛା, ଓଡ୍ରାଫ୍ ଟିମ୍ ଯୋଉ ସର୍ଚ୍ଚ ଅପରେସନ କରୁଥିଲା, କଟାମୁଣ୍ଡ ଖୋଜା ସର୍ଚ୍ଚ ଅପରେସନ, ସେଠାରେ କିଛି ସଫଳତା ମିଳିଲାଣି ଓଡ୍ରାଫ୍ ଟିମ୍କୁ?
ନା ବନ୍ଦିତା, ସେଠାରେ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରି ନାହିଁ ଏବଂ ଯୋଉ ପର୍ଯ୍ୟନ୍ତ ମିଳିନାହିଁ ସେ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏବେ ପୁଣି ଥରେ ଘରେ ନିଆଁ ଜଳା ଆରମ୍ଭ ହେଇଗଲାଣି ଏବଂ ସେଠାରେ ଯୋଉ ପୁଲିସ ଛିଡା ହେଇଛି, କିନ୍ତୁ ତା ସମ୍ମୁଖରେ କିଭଳି ଭାବେ ଭଙ୍ଗା ଚାଲିଛି ଏବଂ ତାର କିଛି ସମୟ ପରେ ଆମେ ମଧ୍ୟ ସେଇ ଭିଜୁଆଲ ମଧ୍ୟ ଦର୍ଶକଙ୍କୁ ଦବୁ।
ଆଚ୍ଛା, ବରିଷ୍ଠ ଅଧିକାରୀ କିଏ ଘଟଣାସ୍ଥଳରେ ଅଛନ୍ତି କି?
ନିଜେ ଏସପି ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, ନିଜେ ଏସପି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ନ ବୁଝିବାରୁ କୌଣସି ବିକଳ୍ପ ଅବଲମ୍ବନ କରାଯାଉ ନାହିଁ। ଯଦି ଆମେ କହିବା, ବିଭିନ୍ନ ପନ୍ଥ ଗୁଡ଼ିକ ରହିଥିଲା, କିନ୍ତୁ କୌଣସି ପର୍ଯ୍ୟନ୍ତ ଯାଇ ନାହିଁ ଏବଂ
ନିହାତି ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଯାହା ଖବର ଆସୁଛି, ପୋଲିସ ଉପସ୍ଥିତିରେ ଘରକୁ ପୋଡ଼ାଜଳା କରୁଛନ୍ତି ବର୍ତ୍ତମାନ କିଛି ଆଦିବାସୀ ଏବଂ ତା ସହିତ ଚେଷ୍ଟା ଜାରି ରହିଛି କିପରି ଲୋକଙ୍କୁ, ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରଶମିତ କରାଯାଇପାରିବ, ସେମାନଙ୍କୁ ସେମିତି କରିବାରୁ ସେମାନଙ୍କୁ ରୋକାଯାଇପାରିବ। ବର୍ତ୍ତମାନ କିନ୍ତୁ ପୋଲିସ ଉପସ୍ଥିତିରେ ଇଏ ସେମାନେ ଘର ପୋଡ଼ିଥିବା ମଧ୍ୟ ଖବର ଆସିଲାଣି, ଘର ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଲଗାତାର ଦେଖୁଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ ହେଉଥିଲେ, କିନ୍ତୁ ତାପରେ MV 26 ଗାଁ ଭିତରକୁ ପ୍ରବେଶ କରିଥିଲେ, ଧସେଇ ପଶିଥିଲେ ଏବଂ ତାପରେ ଭଙ୍ଗାରୁଜା ପୋଡ଼ାଜଳାର ଖବର ବି ସାମ୍ନାକୁ ଆସିଲାଣି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ତଥ୍ୟ ପାଇଁ। ଅନ୍ୟପକ୍ଷରେ MV 26 ଗାଁ ନିକଟ ନଦୀରେ ବର୍ତ୍ତମାନ କଟାମୁଣ୍ଡ ଖୋଜା ଚାଲିଛି, କଟାମୁଣ୍ଡ ସର୍ଚ୍ଚ ଅପରେସନ ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଜଙ୍ଗଲରେ ଗୋଟିଏ ପଟରେ ଆଦିବାସୀମାନେ ମେଳି କରୁଛନ୍ତି ଏବଂ ଅନ୍ୟପକ୍ଷରେ ସେମାନଙ୍କର ଯେଉଁ ପ୍ରମୁଖ ଦାବି ରହିଛି, ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ସେମାନେ ମୁଣ୍ଡ ବର୍ତ୍ତମାନ କେଉଁଠି ଅଛି ସେ ନେଇକି ସେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି, ସେ ମୁଣ୍ଡ ଖୋଜା ଅପରେସନ ବର୍ତ୍ତମାନ ଜାରି ରହିଛି। MV 26 ଗାଁରେ 163 ଧାରା ଜାରି ଅଛି। MV 26 ଗାଁ ନିକଟ ନଦୀରେ କଟା ମୁଣ୍ଡ ଖୋଜା ସର୍ଚ୍ଚ ଅପରେସନ କରାଯାଉଛି ଓଡ୍ରାଫ ଟିମ୍ ତରଫରୁ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଏଇ ନଦୀରେ ହିଁ ବର୍ତ୍ତମାନ ଖୋଜା ଚାଲିଛି। ଓଡ୍ରାଫ ଟିମ୍ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମହିଳାଙ୍କର କଟା ମୁଣ୍ଡ ଖୋଜା ଚାଲିଛି ଏବଂ କଟା ମୁଣ୍ଡ ମିଳିବା ନେଇକି ଆଶାବାଦୀ ତ ଅଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଉତ୍ତେଜନା ବି ପ୍ରଶମିତ ହେବାର ନାଁ ଧରୁନାହିଁ। ଉତ୍ତେଜନା ବଢ଼ି ବଢ଼ି ଚାଲିଛି। ଘଟଣାକୁ 4 ଦିନ ବିତିଗଲାଣି। ନଦୀରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ତା ପରବର୍ତ୍ତୀ ସମୟରେ ଆଦିବାସୀ ସଂଘ ଦାବି କରିଥିଲା ଯେଉଁମାନେ ଏଥିରେ ଅଭିଯୁକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମହିଳାଙ୍କର କଟା ମୁଣ୍ଡ, ଏ ଦୁଇଟି ଯାକ ଦାବି ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କଟାମୁଣ୍ଡ ମିଳିନାହିଁ ଏବଂ କଟାମୁଣ୍ଡ ଖୋଜିବା ପାଇଁ ସର୍ଚ୍ଚ ଅପରେସନ କରାଯାଉଛି। ସେଇ ନଦୀରେ ଓଡ୍ରାଫ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି। ଆଶା ରହୁଛି କି ସେମାନେ ହୁଏତ ନଦୀରୁ କିଛି ସୁରାଗ ପାଇପାରନ୍ତି, କିନ୍ତୁ ଅନ୍ୟପକ୍ଷରେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଯାହା ବର୍ତ୍ତମାନ ଅପଡେଟ୍ ଆପଣ ଶୁଣୁଥିଲେ, ଆମ ପ୍ରତିନିଧି କହୁଥିଲେ, ପୋଲିସର ଉପସ୍ଥିତିରେ କିଛି ପୁଣି ଥରେ ଉତ୍ତେଜନା ନଜରକୁ ଆସିଲାଣି ଏବଂ ଅନ୍ୟପକ୍ଷରେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। MV 26 ଗାଁ ମଧ୍ୟକୁ ଆଦିବାସୀ ସଂଘ ତରଫରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେମାନେ ଧସେଇ ପଶିଥିଲେ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ମଧ୍ୟ ହେଲାଣି, କିଛି ଘର ପୋଡ଼ା ଜଳାର ମଧ୍ୟ ଖବର ସାମ୍ନାକୁ ଆସୁଛି।
ମୁଣ୍ଡ ଖୋଜୁଛି ଓଡ୍ରାଫ ଟିମ୍। ଆମେ ଅଛୁ ସେଇ ନଦୀ ଘାଟରେ ଯୋଉଠିକି ଯୋଉ ମହିଳାଙ୍କର ମୃତଦେହ ମିଳିଥିଲା, ଯାହା ପାଇଁ ଏବେ ପୁରା ଓଡ୍ରାଫ ଟିମ୍ ବର୍ତ୍ତମାନ ସେଇ ନଦୀ କୂଳରେ ଖୋଜୁଛି। ଇଏ ହେଉଛି ସେଇ ଚିତ୍ର, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଓଡ୍ରାଫ ଟିମ୍ର ବିଭିନ୍ନ ଦେଖୁଥିବେ କିଭଳି ଭାବେ ଅଧିକାରୀ ଗୁଡ଼ିକ ରହିଛନ୍ତି, ସେମାନେ ମୁଣ୍ଡ ଖୋଜୁଛନ୍ତି। ଯେ ଯାହାଭଳି 4 ଦିନ ପୂର୍ବେ ଯେଭଳି ଭାବେ ଡେଡ୍ ବଡି ମିଳିଥିଲା, ମୁଣ୍ଡ ବିହୀନ ଯୋଉ ଶରୀର ମିଳିଥିଲା, ଯାହାଫଳରେ କି ପୁରାପୁରି ଭାବେ ଗୋଟେ ଉତ୍ତେଜନାମୂଳକ ସୃଷ୍ଟି ହୋଇଥିଲା। ଆଜି ଦିନ ତମାମ ଆପଣ ଯେଉଁଭଳି ଭାବେ ଚିତ୍ର, ଯେଉଁଭଳି ଭାବେ MV 26 ଗାଁକୁ ଆକ୍ରମଣ ହୋଇଥିଲା, ଯାହାଫଳରେ କି ପୁରା ଉତ୍ତେଜନାମୂଳକ ସୃଷ୍ଟି ହୋଇଥିଲା, ଯାହାଫଳରେ ପୁରାପୁରି ଭାବେ 2ରୁ 3 ହଜାର ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଗାଁରେ, ଯାହା ପାଇଁ ଏବେ ଯୋଉ ମୁଣ୍ଡଟି ମିଳିବା ପରେ ହିଁ ଯୋଉ ଉତ୍ତେଜନା, ଯୋଉ ମୁଣ୍ଡଟି ମିଳିବା ପରେ ହିଁ ପୋଷ୍ଟମର୍ଟମ କରାଯିବ ବୋଲି ଯୋଉ ଦାବି ରଖିଥିଲେ ଆଦିବାସୀ ମହାସଂଘ, ଯାହା ପାଇଁ କି ମୁଣ୍ଡ ଖୋଜିବାରେ ଏବେ ବର୍ତ୍ତମାନ ଓଡ୍ରାଫ ଟିମ୍ ଲାଗିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଅଳ୍ପ ସମୟ ପରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଉଭୟ ଯୋଉ MV 26 ଗାଁ ଏବଂ ଆଉ ଯୋଉ ଗାଁ ରହିଛି, ଦି ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା ହେବ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ଏଇ ବୁଝାମଣା ସତରେ କଣ ଆଗକୁ ସଫଳ ରୂପାୟନ ହେବ ତ। ମାଲକାନଗିରି MV 26 ଗାଁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।